ରାଜ୍ୟରେ ଅଭାବ ଟୀକା, ବନ୍ଦ ରହିଲା ଟୀକାକରଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ଏହାର ମୁକାବିଲା କରିବା ପାଇଁ ସାରା ରାଜ୍ୟ ତଥା ଦେଶରେ ଟୀକାକରଣ ଚାଲୁ ରହିଛି। ଆଗକୁ କରୋନାର ତୃତୀୟ ଲହର ଆସିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେବା ପରେ ଉଭୟ ସରକାର ଟୀକାକରଣକୁ ବୃଦ୍ଧି କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି। ହେଲେ ଏହାରି ଭିତରେ ରାଜ୍ୟରେ ଟୀକାକରଣର ଅଭାବ ଦେଖାଦେଇଛି, ଯାହାଫଳରେ ଟୀକାକରଣ ବନ୍ଦ ରହିଛି। ସାରା ଦେଶରେ ଜୁନ୍ 21ରୁ କ୍ୟାମ୍ପେନ୍ ମୋଡରେ ଟୀକାକରଣ କରାଯାଇଥିଲା। କିନ୍ତୁ ଏବେ ଟୀକା ଅଭାବ ଏ ଅଭିଯାନକୁ ବାଟବଣା କରିଦେଇଛି। ପ୍ରତ୍ୟେକ ଦିନ କମି କମି ଚାଲିଛି ଟୀକାକରଣ। ଗତକାଲି ରାଜ୍ୟରେ ମାତ୍ର 123ଟି କେନ୍ଦ୍ରରେ 35,544 ଟୀକା ଦିଆଯାଇଛି। ଆଜି ମଧ୍ୟ 17ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଆଜି ମାତ୍ର 102ଟି କେନ୍ଦ୍ରରେ ଟୀକା ଦିଆଯିବ। ଏହା ଭିତରେ ଗତକାଲି ରାଜ୍ୟକୁ ମାତ୍ର 1 ଲକ୍ଷ କୋଭିସିଲ୍ଡ ଟୀକା ଆସିଥିବା ବେଳେ ଆଜି 10 ଲକ୍ଷ ଡୋଜ୍ ଆସିବାର ଅଛି। ତେବେ ଟୀକା ଅଭାବ ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।